ଦେଖିଲେ ଏ ବାବା ଜଣ କିଏ? ହଁ ମଉସା ଠିକ୍ ଚିହ୍ନିଛନ୍ତି, ଇଏ ହେଲେ ଆମ ଆଶାରାମ ବାବା। ଏବେ ବାବାଙ୍କର ମନ ଭଲ ରହୁନାହିଁ ଆଜ୍ଞା। ଦିନେ ବାବାଙ୍କର ଜେଲ୍ ଯିବାକୁ ମନ ହେଉଥିଲା, ମନ କୁଲୁକୁଲୁ ଡାକୁଥିଲା, ଜେଲରେ ଭାବୁଥିଲେ ରହିଯିବେ କିଛି ଦିନ, କିନ୍ତୁ ଥରେ ଗଲେ ଯେ ବାପା ଆଉ ଫେରିବାର ବାଟ ନାହିଁ। ବାବା ସେ ଫରେନ୍ ଲେଡ଼ିଙ୍କ ସହିତ କଥା ହେଉଛନ୍ତି, ଆମେ ଟିକେ ଚୁପ୍ କିଣି ଦେଖିଦେବା ଫରେନ୍ ଲେଡ଼ିଙ୍କ ସହିତ ବାବା କ'ଣ କଥା ହେଉଛନ୍ତି। ହଁ।
ମୁଁ ମୋର ଭକ୍ତମାନଙ୍କୁ ମୋ ସହିତ ବିଲୀନ କରେଇଦିଏ, ତାଙ୍କୁ ରଙ୍ଗେଇକିରି ନଚେଇକି ବିଭିନ୍ନ ପ୍ରକାର।
ବାବା, ଇଏ ଖାନ୍ ମତେ ଲାଗିଲା ଅସରପା ଆପଣଙ୍କ ଅଣ୍ଟାରେ ପଶିଯାଇଛି, ଆପଣ କାକରୋଚ ଡ୍ୟାନ୍ସ କରୁଛନ୍ତି, ଲାଷ୍ଟକୁ କାକରୋଚ ତଳେ ପଡ଼ିଗଲା, ଆପଣ ତାକୁ ଚାକରୁଛନ୍ତି।
ମୁଁ ଖାଲି ଛୁଙ୍କ ଟିକେ ଦେଇଦେଲେ ଭକ୍ତମାନେ ସବୁ ନାଚିକିରି ବିଭୋର ହୁଅନ୍ତି। ମୋରି ଗୋଡ଼ରେ ଖେଳ କରେ, ବେଳେବେଳେ ହାତରେ ଗୀତ ଦୁଇ ଖଣ୍ଡ ବାଡ଼ି ଧରିକିରି ଚାପ ଖେଳ କରିଦିଏ। ମୁଁ ଚେଷ୍ଟା କରେ ମୋର ଭକ୍ତମାନଙ୍କୁ ସବୁ ବିଭୋର କରିଦେବା ପାଇଁ, ଗୀତ ଗାଇ ନଚେଇ ରଙ୍ଗେଇ। ହୋଲି ଖେଳରେ ମୁଁ ଗୋଟେ ବନ୍ଧୁକ ଆଣେ, ତା ଦେହରେ ରଙ୍ଗ ପୂରେଇକିରି ବନ୍ଧୁକରେ ପିଚକାରି ମାରେ। ଏଇଟା ହେଉଛି ରଙ୍ଗ ଯୋଗ। ଆଉ ଗୋଟେ ମୋର ଅଛି ନୃତ୍ୟ ଯୋଗ, ଯେଉଁଟା ମୁଁ ଦେଖେଇଲି। ଆଉ ଗୋଟେ ଗୀତ ଯୋଗ।
ବାବା, ଏସବୁ କ'ଣ ଚାଲିଛି? ବାବା, ଏସବୁ କ'ଣ ଚାଲିଛି?
ନ କହିକିରି ଭିତରକୁ ପଶି ଆସୁଛ,
ପ୍ରଭୁ, ପ୍ରଭୁ, ଏଇ କର୍ମ କରିକି ଏତେ ଦୋଷ, ପୁଣି ଆହୁରି ସେଇଆ ଚାଲିଛି ପ୍ରଭୁ।
ତମେ ଯାଅ ଏଠୁ।
ଏଟା କ'ଣ ବାବା ଚାଲିଛି?
ଏଟା ହେଉଛି ମୁକ୍ତ ଯୋଗ।
ଆଜ୍ଞା ବାବା, ପ୍ରଭୁ, ଆମ କ'ଣ
ଏଇଟା କଲେ ତମେ ମୁଖ୍ୟ ପ୍ରଧାନ ହୋଇ ବୈକୁଣ୍ଠ ପଳାଯିବ।
ସବୁ ସାଇଲେଣି, ଏମିତି କରିକି ଆହୁରି କରୁଥା।
ବାବା, ଟିକେ ବଇଁଶୀ ବଜାଇଲେ। କ୍ଷମା ବଜାନ୍ତୁନି, ମୁଁ ଟାଣି ହେଇ ଏତେ ବାଟ ଆସିଲିଣି।